ପଶ୍ଚିମବଙ୍ଗ କୋଲକାତାରେ ଏକ ହିନ୍ଦୁ ମନ୍ଦିର ଅଛି, ଯାହା କାଳୀଘାଟ ନାମରେ ପ୍ରସିଦ୍ଧ। ଏହା ଭାରତର ଅନେକ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଅଟେ। ପୌରାଣିକ ତଥ୍ୟ ଅନୁଯାୟୀ, ଶିବ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କରି ସତୀଙ୍କ ଶରୀରକୁ ବିଭିନ୍ନ ସ୍ଥାନରେ ପକାଇଥିଲେ, ସେତେବେଳେ ସତୀଙ୍କର ଡାହାଣ ଗୋଡ଼ର ଏକ ଅଙ୍ଗୁଳି ଏହି ସ୍ଥାନରେ ନିପତିତ ହୋଇଥିଲା। ଏହା ହୁଗୁଳି ନଦୀ ଦେଇ ପ୍ରଭାବିତ ହୋଇଛି। ଏଠାରେ ମା ଦକ୍ଷିଣେଶ୍ୱରୀ କାଳୀ ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ଦକ୍ଷିଣେଶ୍ୱର କାଳୀ ମନ୍ଦିର ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ସହରରେ ଅବସ୍ଥିତ ଓ ଏଥିସହ ଏହି ସହର କଳା ଓ ସଂସ୍କୃତିର ସହର। ଏଠାରେ ମା କାଳୀ ଦୁର୍ଗା କଳା ରୂପରେ ପୂଜା ପାଇଥାନ୍ତି। କୋଲକାତାର ଉତ୍ତରରେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ବିବିଡି ବାଗଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର 1947 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଜାନବଜାରର ମହାରାଣୀ ରାଜମୋହିନୀ ସ୍ୱପ୍ନ ଦେଖିଥିଲେ, ଯେଉଁ ଅନୁସାରେ ମା କାଳୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ମନ୍ଦିରର ନିର୍ମାଣ କରିବା ପାଇଁ। ଏହି ଭବ୍ୟ ମନ୍ଦିରର ମାଙ୍କ ମୂର୍ତ୍ତିକୁ ଶ୍ରଦ୍ଧାପୂର୍ବକ ସ୍ଥାପିତ କରାଯାଇଥିଲା। 1955ରେ ମନ୍ଦିରର ନିର୍ମାଣ ପୂରା ହୋଇଥିଲା। ଏହି ମନ୍ଦିରର ପରିସର 25 ଏକର ବିଶିଷ୍ଟ ଅଟେ। ଭିତର ପାର୍ଶ୍ୱରେ ଚାନ୍ଦିରେ ନିର୍ମିତ ଏକ ଫୁଲ ଅଛି, ଯାହା 1000 ବର୍ଷ ପୂର୍ବରୁ ନିର୍ମିତ ହୋଇଥିବା ଜଣାଯାଇଛି। ଏହି ଫୁଲର ଆସର ଉପରେ ମା କାଳୀ ଭଗବାନ ଶିବଙ୍କ ଉପରେ ଠିଆ ହୋଇଛନ୍ତି। ମା କାଳୀଙ୍କ ମନ୍ଦିର ନବରତ୍ନ ପରି ନିର୍ମାଣ କରାଯାଇଥିଲା। ଏହି ମନ୍ଦିର 46 ଫୁଟ ଉଚ୍ଚତା ବିଶିଷ୍ଟ, 6 ଫୁଟ ଲମ୍ବରେ ଏହାର ନିର୍ମାଣ କରାଯାଇଛି। ବିଶେଷ ଆକର୍ଷଣ କି ଏହି ମନ୍ଦିର ପାଖରେ ପବିତ୍ର ଗଙ୍ଗା ନଦୀ ପ୍ରଭାବିତ ହୋଇଛି। ପ୍ରସିଦ୍ଧ ବିଚାରକ ରାମକୃଷ୍ଣ ପରମହଂସ କାଳୀ ମନ୍ଦିରର ଦେବୀ ମାଙ୍କ ଆଧ୍ୟାତ୍ମିକ ଦୃଷ୍ଟି ପ୍ରାପ୍ତ କରିଥିଲେ ଓ ସେ ଏହି ସ୍ଥାନରେ ବସି ଧର୍ମ ଓ ଏକତା ପାଇଁ ପ୍ରବଚନ ମଧ୍ୟ ଦେଇଥିଲେ। ସ୍ୱାମୀ ରାମକୃଷ୍ଣ ଏହି ମନ୍ଦିରର ପ୍ରଧାନ ପୁରୋହିତ ଥିଲେ। ଏହି ମନ୍ଦିରକୁ ସେ ତାଙ୍କର ସାଧନାସ୍ଥଳୀ ମଧ୍ୟ କରିଥିଲେ। ମନ୍ଦିରର ପ୍ରମୁଖ ପ୍ରାଙ୍ଗଣରେ ଉତ୍ତର ପଶ୍ଚିମ କୋଣରେ ରାମକୃଷ୍ଣଙ୍କର କକ୍ଷ ଆଜି ବି ରହିଛି। ଦକ୍ଷିଣେଶ୍ୱର କାଳୀ ମନ୍ଦିର ପ୍ରାଙ୍ଗଣ ଭିତରେ ମା କାଳୀଙ୍କ ମନ୍ଦିର ସମେତ ଶିବ ଓ କୃଷ୍ଣଙ୍କ ମନ୍ଦିର ମଧ୍ୟ ରହିଛି ଓ ଏଥିସହ ଦକ୍ଷିଣେଶ୍ୱର ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ସମର୍ପିତ ରାଧା ଗୋବିନ୍ଦ ମନ୍ଦିର ଖଣ୍ଡିତ ପୂଜା କରାଯାଇଥାଏ। ଏହି ମନ୍ଦିର ପାର୍ଶ୍ୱରେ ପବିତ୍ର ଗଙ୍ଗା ନଦୀ ପ୍ରଭାବିତ ହେଉଛି, ଯାହା ବଙ୍ଗଳାରେ ହୁଗୁଳି ନଦୀ ନାମରେ ଜଣାଶୁଣା, ଯାହା ଏଠାରେ ପ୍ରଭାବିତ ହୋଇଅଛି। ଏହି ବିଶାଳ ମନ୍ଦିରର ପ୍ରାଙ୍ଗଣରେ ଭଗବାନ ଶିବଙ୍କର 12ଟି ମନ୍ଦିର ସ୍ଥାପିତ କରାଯାଇଛି। ଭକ୍ତମାନେ ଯେତେବେଳେ ଏହି ସ୍ଥାନକୁ ଆସିଥାନ୍ତି, ସେତେବେଳେ ଶିବଲିଙ୍ଗକୁ ଜଳାଭିଷେକ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଆପଣ ଦେଖୁଥିଲେ କୋଲକାତାର ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।